ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 7395 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 40 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ ଏବଂ 11,347 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4169, ଲୋକାଲ କେସ୍ 3226 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଆଜି ସର୍ବାଧିକ 1069, କଟକରୁ 868 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 516 ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 8,06,094 ଥିବାବେଳେ ମୋଟ ସୁସ୍ଥ ହୋଇଛନ୍ତି 7,24,402 ଏବଂ ଆକ୍ଟିଭ କେସ୍ ରହୁଛି 78,687।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି ଏବଂ ଲଗାତାର ଭାବରେ 8000 ତଳକୁ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜିର ଅପଡେଟ୍କୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆଶ୍ୱସ୍ତିର ବିଷୟ, କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ବଢ଼ି ଯାଉଥିଲା ଏବଂ କିଛି ଦିନ ପ୍ଲାଟୋ ଷ୍ଟେଜ୍ରେ ମଧ୍ୟ ଥିଲା, ଆଉ ସେ ଯେତେବେଳେ ପ୍ଲାଟୋ ଷ୍ଟେଜ୍ରେ ମଧ୍ୟ ଥିଲା, ସେତେବେଳେ ଆପଣ ଦେଖିଥିବେ 10,000 12,000 ଭିତରେ ମଧ୍ୟ ଥିଲା। ଗୋଟିଏ ସମୟ ଆସିଥିଲା, ପିକ୍ ମଧ୍ୟ ଆସିଥିଲା। ପିକ୍ ପରେ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଆକଳନ ଥିଲା ଯେ ପିକ୍ ପରେ କରୋନା ଗ୍ରାଫ ତଳମୁହାଁ ହେବ, ତ ନିହାତି ଭାବେ ସେଇ ଆକଳନ ମଧ୍ୟ ସତ୍ୟ ହୋଇଛି। ଆଉ ଆପଣ ଦେଖିଥିବେ ଗତ କିଛି ଦିନ ଧରି 8000 ତଳକୁ ରହିଛି ଦୈନିକ ସଂକ୍ରମଣ, ଯାହାକି ଆପଣ ଗତକାଲି ମଧ୍ୟ ଦେଖିଥିବେ 7000 ଉପରେ ଥିଲା। ଆଜି ମଧ୍ୟ 7395 ମୋଟ ଆକ୍ରାନ୍ତ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଆମେ ଦେଖିଥିଲେ ଯେ ଲୋକାଲ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବଢ଼ୁଥିଲା ତାହା ଚିନ୍ତାର ବିଷୟ ଥିଲା। କାରଣ ଆପଣ ଦେଖିଥିବେ ଯେତେବେଳେ ହାଟ ବଜାର ସବୁ ସଟଡାଉନ୍ ଲକଡାଉନ୍ ସତ୍ତ୍ୱେ ଲୋକମାନେ ହାଟ ଅମାନିଆ ହୋଇ ହାଟ ବଜାରକୁ ଯାଉଥିଲେ, ସେଇଠି ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ରହୁଥିଲା। ଆଉ ଗାଁ ଗହଳିରେ ମଧ୍ୟ, ଗ୍ରାମାଞ୍ଚଳରେ ମଧ୍ୟ ସଂକ୍ରମଣ ବଢ଼ୁଥିବା ନେଇ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସ୍ଥିତିରେ ସୁଧାର ଆସିଛି, ଅନେକ ସୁଧାର ଆସିଛି। ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବହୁତ କମିଛି ଏବଂ ଯାହା ବି ବର୍ତ୍ତମାନ 7395, ସେ ଭିତରୁ ଅଧିକାଂଶ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଯାହାକି 4169। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏ ଯେଉଁ 7ଟି ଜିଲ୍ଲା, 30 ଜିଲ୍ଲା ଭିତର 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ରୁ ଯେଉଁ ଆଜି 7395 ଜଣ ବାହାରିଛନ୍ତି, ସେ ଭିତରୁ 7ଟି ଜିଲ୍ଲା 50 ତଳକୁ ରହିଛି 7ଟି ଜିଲ୍ଲାର ନୂଆ ସଂକ୍ରମିତଙ୍କ ସଂଖ୍ୟା ଏବଂ 500ରୁ ଉର୍ଦ୍ଧ୍ୱ ମାତ୍ର 3ଟି ଜିଲ୍ଲା, ଖୋର୍ଦ୍ଧା, କଟକ ଏବଂ ଯାଜପୁର, 3ଟି ଜିଲ୍ଲା କେବଳ 500 ଉପରେ ରହିଛି, ଆଉ 7ଟି ଜିଲ୍ଲା 50 ତଳକୁ ରହିଛି। ତ ନିହାତି ଭାବେ ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁ ସଂକ୍ରମଣ ରହୁଛି,
ବର୍ତ୍ତମାନ ସମୟରେ ଫୋକସରେ ରହୁଛି ଖୋର୍ଦ୍ଧା ଏବଂ କଟକ, କାହିଁକିନା ଯେତେବେଳେ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି 1069 ଏବଂ କଟକରୁ 868 ଅଛନ୍ତି, ଧୀରେ ଧୀରେ ଏଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଆଗାମୀ ଦିନରେ କମିବ ବୋଲି ଆଶା କରିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଖୋର୍ଦ୍ଧାରେ ଚିନ୍ତା ବଢ଼ୁଛି। ଖୋର୍ଦ୍ଧାରେ ଆପଣ ଦେଖିବେ ଗତକାଲି ମଧ୍ୟ 1000 ଉପରେ ଥିଲା, ଆଜି ମଧ୍ୟ 1069 ଯେତେବେଳେ ରହିଛି। ଗତକାଲି ଆପଣ ଦେଖିଥିବେ 7753 ଜଣ କେବଳ ଭୁବନେଶ୍ୱର ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧାରେ ଯାହା ବି ଆପଣ ଦେଖୁଛନ୍ତି ନୂଆ ସଂକ୍ରମିତଙ୍କ ସଂଖ୍ୟା, ସେ ଭିତରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱରର। ତ ନିହାତି ଭାବେ ଭୁବନେଶ୍ୱରରେ ଯେହେତୁ ଅଧିକ ସଂଖ୍ୟକ ହସ୍ପିଟାଲ ଅଛି, ବାହାରୁ ଯେହେତୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବି ଚାଲିଛି, ପ୍ଲେନ୍ ବି ଯାତାୟାତ କରୁଛି, ତ ନିହାତି ଭାବେ ଏଠାରେ ଯେହେତୁ କ୍ୟାପିଟାଲ ଭୁବନେଶ୍ୱର, ସେହେତୁ ଏଥିପାଇଁ ଏଠାରେ ସଂଖ୍ୟା ବଢ଼ିବାର ମଧ୍ୟ ସ୍ୱାଭାବିକ, ଯେହେତୁ ଟେଷ୍ଟିଂ ମଧ୍ୟ ଅଧିକ ହେଉଛି। ଆପଣ ଦେଖିଥିବେ ବର୍ତ୍ତମାନ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, 70,000ରୁ ଉର୍ଦ୍ଧ୍ୱ ମଧ୍ୟ ଦୈନିକ ଟେଷ୍ଟିଂ କରାଯାଉଛି। ତ ଟେଷ୍ଟିଂ ଭିତରେ ଏ ଯେଉଁ ଅଧିକ ସଂକ୍ରମିତ ସଂଖ୍ୟା ଆସିବା ସ୍ୱାଭାବିକ ମଧ୍ୟ। କିନ୍ତୁ କଟକ ଦେଖିବେ, କଟକରେ ମଧ୍ୟ ସ୍ଥିତି ବର୍ତ୍ତମାନ ସେଇଭଳି ବର୍ତ୍ତମାନ ସ୍ଥିର ରହିଛି। ଯାଜପୁରରେ ମଧ୍ୟ 500 ଉପରେ ରହିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଗତ କିଛି ଦିନ ଧରି ଆମେ ଯେଉଁ ଦ୍ୱିତୀୟ ଲହର ଦେଖିଛେ, ପ୍ରଥମ ଲହର ଦେଖିଛେ, ଦ୍ୱିତୀୟ ଲହର ମଧ୍ୟ ଦେଖିଛେ, ଦ୍ୱିତୀୟ ଲହରରେ ମୃତକଙ୍କ ସଂଖ୍ୟା, କରୋନା ଜନିତ ମୃତକଙ୍କ ସଂଖ୍ୟା ବଢ଼ିଛି। ଆଜି ପୁଣି ଅର୍ଥାତ୍ ଗତ 24 ଘଣ୍ଟାରେ ପୁଣି ରାଜ୍ୟରେ
କରିପାରିବା, କାରଣ ଦ୍ୱିତୀୟ ଲହର ଧୀରେ ଧୀରେ ପ୍ରଭାବ ମଧ୍ୟ କମୁ ଏବଂ ଯାହା କୁହାଯାଉଛି ବିଶେଷଜ୍ଞଙ୍କର ଯାହା ଆକଳନ କି ଆଗକୁ ତୃତୀୟ ଲହର ମଧ୍ୟ ଆସୁଛି ଏବଂ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।